ବର୍ତ୍ତମାନ ଏଇ ଆଇନଟି ଲାଗୁ ହେବା ଦ୍ୱାରା ପ୍ରତ୍ୟେକ ଜିନିଷର ଗୋଟେ ସମାଧାନ ହେବ, ଗୋଟିଏ ଭଲ ବୋର୍ଡ଼ ଗଠନ ହେବ ଏବଂ ଯେଉଁଥିରେ ଜଣେ ପ୍ରଶାସନିକ ଅଧିକାରୀ କେବଳ ମାତ୍ର ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରଶାସନ ବିଷୟରେ ଗୁରୁତ୍ୱ ଦେବେ। ନିହାତି ଭାବରେ ଏଇଟା ଗୋଟେ ଭଲ, ସମସ୍ତଙ୍କ ପାଇଁକି ଏଇଟା ଭଲ ହେଲା ଭଳି ଗୋଟିଏ ସମ୍ବାଦ। ସେବାୟତମାନଙ୍କର ବହୁତ ଅସୁବିଧା ହୁଏ। ସେମାନେ ଆଜ୍ଞା ଚାହିଁଲେ ଘର ଖଣ୍ଡିଏ ଯଦି ସେମାନେ ରିନୋଭେସନ୍ କରିବା ପାଇଁକି ଲୋନ୍ଟିଏ ଚାହିଁବେ, କରିପାରିବେନି। ତାଙ୍କ ପିଲାଙ୍କର ପାଠପଢ଼ା କଥା କୁହନ୍ତୁ, ତାଙ୍କର ବିବାହ ବ୍ରତ କଥା କୁହନ୍ତୁ, କେଉଁଠି ଗୋଟିଏ ମର୍ଗେଜ୍ ରଖିପାରିବେ ନାହିଁ ସମ୍ପତ୍ତି, ବହୁତ କଥା ଥାଏ। କେବଳ କିଣା ବିକା କଥା କହିବାନି, କିନ୍ତୁ ତାଙ୍କ ପାଖରେ ତ ଆଉ କିଛି ଚାରା ବି ନାହିଁ। ତାଙ୍କୁ ଇନ୍ସୁରାନ୍ସ କରିବା, ତାଙ୍କ ପରିବାରକୁ ସବୁ ପ୍ରକାର ସୁବିଧା ଯୋଗାଇବା। ବର୍ତ୍ତମାନ ଯେଉଁଭଳି ଭାବରେ ଏକାମ୍ର ପ୍ରକଳ୍ପ ହେଲା, ଲିଙ୍ଗରାଜ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ ଆପଣ ଦେଖିବେ ଭଙ୍ଗାରୁଜା କରାଗଲା, ମଠ ମନ୍ଦିର ଗୁଡ଼ିକର ସୁରକ୍ଷା ହେଇପାରିଲା ନାହିଁ, ତିନି ତିନିଟା ମଠକୁ ଭାଙ୍ଗି ଦିଆଗଲା। ଏସବୁ ପାଇଁ ଦେଖିବାକୁ ଗଲେ କୌଣସି ଗୋଟିଏ ଷ୍ଟ୍ରଙ୍ଗ ଆଡ଼ମିନିଷ୍ଟ୍ରେସନର ଅଭାବ ଥିଲା। ଏଇଟା ହେବା ଦ୍ୱାରା କ'ଣ ହେବ ନା, ଗୋଟିଏ ଭଲ ଷ୍ଟ୍ରଙ୍ଗ ଆଡ଼ମିନିଷ୍ଟ୍ରେସନ୍, ଯିଏ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ରହିବେ, ଗୋଟିଏ ମାତ୍ର ଅଫିସର ରହିବେ ଏବଂ ତାଙ୍କ ଅଣ୍ଡରରେ ସ୍ୱତନ୍ତ୍ର କାର୍ଯ୍ୟାଳୟ କାମ କରିବ, ମନ୍ଦିରର ଆଡ଼ମିନିଷ୍ଟ୍ରେସନ୍ କାମ କରିବ, ନୀତିକାନ୍ତି କଥା କୁହନ୍ତୁ, ଏସବୁ ଗୁଡ଼ିକ ବ୍ୟବସ୍ଥିତ ହେଇପାରିବ। ଯେ ପ୍ରକଳ୍ପ ଯେଉଁଟା ଅଧା ହେଇକି ପଡ଼ିଛି, ଖୁବ୍ ଶୀଘ୍ର ସାରିବା ପାଇଁକି ପ୍ରୟାସ ଜାରି କରିବା ପାଇଁ ମଧ୍ୟ ତାଙ୍କୁ ଆମେ ଦାବିପତ୍ର ଦେଇଛୁ, ଯେଉଁଟା ପାଇଁକି 75 କୋଟି ଟଙ୍କା ଆନାଉନ୍ସ ମଧ୍ୟ ସରିଲାଣି ଯେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। କାହିଁକିନା ପାର୍କିଂ ଅସୁବିଧା ହେଉଛି, ଏବେ ପାର୍ବଣ ଋତୁ ଆସୁଛି, ଆଗକୁ କାର୍ତ୍ତିକ ମାସ ଆସୁଛି, ନୂଆ ବର୍ଷ ଆସୁଛି। ଆପଣ ଦେଖିବେ ବହୁତ ମାନେ ଏ ଅଞ୍ଚଳ ଯାକ ଲୋକ ହଇରାଣ ଏବଂ ସ୍କୁଲ କଲେଜ ଗୁଡ଼ିକ ସକାଳୁ ଯାଇପାରୁନାହାନ୍ତି, ବସ୍ ପାର୍କିଂ ହେଇପାରୁନି, କାମ ଗୁଡ଼ାକ ବହୁତ ଅଧା ବିଧା ହେଇ ପଡ଼ିଥିଲା, ଯେଉଁଟାକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ଆମେ ତାଙ୍କୁ ଦେଇଥିବା ସ୍ମାରକପତ୍ର ଏତେ ସୁନ୍ଦର କାର୍ଯ୍ୟକାରୀ ହେଇପାରିଲା। ଗୋଟେ ସାମାଜିକ କର୍ମୀ ହିସାବରେ ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଆଇନ ମନ୍ତ୍ରୀଙ୍କ ସହିତ ମଧ୍ୟ ପରାମର୍ଶ କରିଥିଲୁ, ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ଏ ବିଷୟରେ ଜଣାଇଥିଲୁ ଯେ କାମ ଗୁଡ଼ାକ କେମିତି ଶୀଘ୍ର ସରିବ, କାହିଁକିନା ଲୋକଙ୍କ ମନରେ ମଧ୍ୟ ଏବଂ ବିଭିନ୍ନ ଲୋକ ମଧ୍ୟ କହୁଥିଲେ ଯେ କେବେ କାମ ସରିବ, ନୂଆ ସରକାର ଆସିଲେ କ'ଣ କରିବେ। ମୁଁ ସମସ୍ତଙ୍କୁ କହିଛି, ଭାଇ, ତୁମେ 24 ବର୍ଷ ଅପେକ୍ଷା କଲ, 2 ମାସ ଅପେକ୍ଷା କର। ଯେ ଏବେ ଆମେ ଆଶ୍ୱସ୍ତ ଯେ ଆମ ନୂତନ ସରକାର ଯିଏ ଆସିଛନ୍ତି ଖୁବ୍ ଶୀଘ୍ର କାମ କରୁଛନ୍ତି। ବର୍ତ୍ତମାନ ମଧ୍ୟ ମୋର କିଛି ସ୍ଥାନୀୟ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ଚାଲିଥିଲା ଯେ ହାଟସାହି ଏବଂ ଖରାଖିଆ, ଶାସନ ପଡ଼ିଆ ଏ ଲେନ୍ ଗୁଡ଼ିକରେ ଡ୍ରେନ୍ କାମର ଆରମ୍ଭ ହେବ। ବହୁତ ଖୁସି ସେମାନେ ଯେ ଏତେ ଶୀଘ୍ର କାମ ସବୁ ତ୍ୱରାନ୍ୱିତ ହେଇପାରୁଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଆମର ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ମହୋଦୟ ଏବଂ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଏଇଠି ଗୋଟିଏ ଦୀର୍ଘ ଦିନର ସମସ୍ୟା ଥିଲା। ସେବାୟତମାନଙ୍କ ଠାରୁ ଆରମ୍ଭ କରିକି ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି କଥା କୁହନ୍ତୁ କିମ୍ବା ଅଞ୍ଚଳର ବିକାଶ କଥା କୁହନ୍ତୁ, ସେବାୟତମାନଙ୍କର ମୌଳିକ ସୁବିଧା କଥା କୁହନ୍ତୁ, ଏସବୁରେ ଗୁଡ଼ିଏ ବାଧା ଉପୁଜୁଥିଲା। ଏବଂ ବିଶେଷ କରି ଆମର ଗୋଟିଏ ସ୍ଥାୟୀ ବୋର୍ଡ଼ ଯେଉଁଟା କୁହାଯାଏ, ସେଥିରେ ଯେଉଁମାନଙ୍କୁ ସେମାନେ ପଠାଉଥିଲେ, ସରକାର ପଠାଉଥିଲେ, ସେମାନେ ବେଶୀ ସମୟ ଦେଇପାରୁନଥିଲେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କର କାମ ଗୁଡ଼ିକ ବହୁତ ଧୀର ଗତିରେ ଚାଲୁଥିଲା। ଯେମିତି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ପ୍ରଶାସନିକ ବ୍ୟବସ୍ଥା ଅଛି, ଯେଉଁଟି ସ୍ୱୟଂଶାସିତ, ସେମିତି ଆମର ମଧ୍ୟ ଗୋଟିଏ ବହୁତ ଦିନରୁ ଡିମାଣ୍ଡ ଥିଲା ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିରେ ଯେଉଁ ଭଳିଆ ଅସୁବିଧା ହେଉଛି, ସେବାୟତମାନଙ୍କର ମୌଳିକ ସୁବିଧା ବିଷୟ କଥା କୁହନ୍ତୁ, ପାରିପାର୍ଶ୍ୱିକ ରକ୍ଷଣାବେକ୍ଷଣ କଥା କୁହନ୍ତୁ, ଏସବୁ ଉପରେ ଯଦି ସ୍ୱତନ୍ତ୍ର ଆଇନ ଲାଗୁ କରାଯିବ, ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଜଣେ ଅଫିସରଙ୍କୁ ନିଯୁକ୍ତି କରାଯିବା ଦରକାର ଏବଂ ସେ କେବଳ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ବିଷୟରେ ସେ କାମ କରିବେ। କ'ଣ କରାଯାଉଥିଲା ନା, କଲେକ୍ଟରଙ୍କୁ ଚେୟାରମ୍ୟାନ୍ କରାଯାଉଥିଲା, ସେଠି ଏଡିଏମ୍କୁ ରଖାଯାଉଥିଲା। ସେମାନେ ବିଭିନ୍ନ ଅଲଗା କାର୍ଯ୍ୟକ୍ରମ ସହିତ ଏଭଳି ଏଇ ଅଫିସଟି ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିଲା। ତେଣୁ ଏଇଟା ଗୋଟିଏ ବିଶେଷ ସୁବିଧା ହେବ। ଆଉ ବିଶେଷ କରି ମୂଳ ସମସ୍ୟା ହେଉଛି ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ଯାନିଯାତ୍ରାରେ ମଧ୍ୟ ଯେଉଁଟା ଆର୍ଥିକ ପରିସ୍ଥିତି, ସେଇଟା ମଧ୍ୟ ଅସୁବିଧା ହେଉଥିଲା। ଏସବୁକୁ ଯଦି ଆମେ ଦେଖିବା, ଏଇଟା ନିହାତି ଜରୁରୀ ଥିଲା। 2020 ମସିହାରେ କ୍ୟାବିନେଟ୍ ପାସ୍ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଉପେକ୍ଷା କରାଗଲା ଏବଂ ଏହାକୁ ନେଇକି ବହୁତ ମଧ୍ୟ ବାକବିତଣ୍ଡା ହେଇଥିଲା ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ଭୁଲ ମାନେ ତଥ୍ୟ ଏମାନେ କହୁଥିଲେ ଯେ ସେ ବନ୍ଦ କରି ରଖିଛନ୍ତି, ଯେଉଁଟା ବାସ୍ତବିକ କ୍ଷେତ୍ରରେ ସତ୍ୟ ନଥିଲା। ବର୍ତ୍ତମାନ ସରକାର ଆସିଲା ପରେ ଆମେ ଏକାମ୍ର ବିକାଶ ମଞ୍ଚ ପକ୍ଷରୁ ଏବଂ ଆମର ମଠ ମନ୍ଦିର ସୁରକ୍ଷା କମିଟି କଥା କୁହନ୍ତୁ ଏବଂ ସାଧାରଣ ଯେଉଁମାନେ ନ୍ୟାୟ ପାଇଁ ଲଢ଼ୁଥିଲେ, ସେ ସମସ୍ତଙ୍କୁ ନେଇକି ଆମେ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ମଧ୍ୟ ହେଇଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯେଉଁଟା ଆମର ତ୍ରିରଙ୍ଗା ଯାତ୍ରା ସମୟରେ ଆମେ ଗୋଟିଏ ବିଧିବଦ୍ଧ ଭାବରେ ଲିଖିତ ଭାବରେ ଏଇଟା ଦେଇଥିଲୁ ସ୍ମାରକପତ୍ର ଏବଂ ଆମେ ବି ମଧ୍ୟ।